ବର୍ଷା ରେଡ଼ି? ମାମା, ମାମା ରେଡ଼ି? ତମେ ସେତେବେଳୁ ରେଡ଼ି ହେଇସାରିନ?
ନାଇଁ, ମୁଁ ସମସ୍ତଙ୍କୁ ଝିଅକୁ ରେଡ଼ି କଲି, ମେଘକୁ ମୁଣ୍ଡ ମୁଣ୍ଡ ଦେଲି।
ଓ, ସମସ୍ତଙ୍କୁ ରେଡ଼ି କରିକି ତାପରେ ଲାଷ୍ଟରେ ବର୍ଷା madam ready. And here is me ready as usual, ସେଇ ଶାଢ଼ୀରେ, ସେମ୍ ଶାଢ଼ୀରେ। ଏଠି ନାନୀ ବି ରେଡ଼ି। ଖାଲି ଶାଢ଼ୀ ପିନ୍ଧୁଛ, ରେଡ଼ି କ'ଣ ହେଇଛ? ହେଇନ ତ। ଇସ୍, ସୁନ୍ଦରୀ ଫ୍ୟାନ୍ ଲଗେଇକି ବସିକି ମଝାମଝି ମେକଅପ୍ ଚାଲିଛି। ବୋପା ମା, ଜଲ୍ଦି ହୁଅ, ମେକଅପ୍ ସଇଲା। ଆଉ ସେ ପ୍ରିନ୍ସ ତ କେତେବେଳୁ ରେଡ଼ି ହେଇକି ବୁଲୁଛି। ଆଉ ଭଲ ଲାଗୁଛି ତମ ଶାଢ଼ୀ। ମୋର ଅଧିକା ମେକଅପ୍ ହେଇଗଲା କିଲୋ?
ନାଇଁ, ପୁରା ଠିକ୍ ଅଛି।
ଭଲ ଲାଗୁଛି ନା? We are ready for କ'ଣ ପାଇଁ ready? ନୀଳମାଧବ। Hello guys, welcome back to the channel. Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। 3 ଦିନ ପରେ ଲଗାତାର ଏମିତି ଫ୍ରଣ୍ଟ ଟୁ ଫ୍ରଣ୍ଟ ବ୍ଲଗ୍ ବନାଉଛି। ସୋ ଆଜି ଥିଲା ଆମର ଲାଷ୍ଟ ଡେ। ଏଠୁ ଆମେ ପଳେଇଥାନ୍ତୁ, ଯେମିତିକି ମୁଁ କାଲି ରାତିରେ କହିଥିଲି ଆପଣଙ୍କୁ, କିନ୍ତୁ ହେଇଗଲା ଷ୍ଟେ। ସମସ୍ତେ ରିକ୍ୱେଷ୍ଟ କଲେ କି ଆଜି ଗୋଟେ ଦିନ ରହିଯାଅ। ସମସ୍ତେ ବହୁତ ବାଧ୍ୟ କଲେ, ତ ଆମେ ରହିଗଲୁ। ଆଉ ଆଜି ରହିକି ଘରେ ଏମିତି ୱେଷ୍ଟ କରିବାର ନଥିଲା। ଆକ୍ଚୁଆଲି ଆମର 3 ଦିନ ହେଲା ପ୍ଲାନିଂ ଚାଲିଥିଲା କି ଆମେ ବୁଲିଯିବୁ, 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 କିନ୍ତୁ ଫସର ଫାଟି ଯାଉଥିଲା ଆମ ପ୍ଲାନ୍ର। କିନ୍ତୁ ଆଜି ଫାଇନାଲି ପ୍ଲାନିଂ ହେଲା କି କିଛି ନହେଲେ ଯାଇକି ଆମେ ମୋ ଏଇ ପାଖ ନୀଳମାଧବ ମନ୍ଦିର, ଯେଉଁଟାକି ଆମେ ଲକ୍ଷେ 56 ଥର ଦେଖିଛୁ ବୋଧେ, କିନ୍ତୁ ଆଟଲିଷ୍ଟ ସେଇଟା ହେଲେ ବୁଲିକି ଆସିବା ସମସ୍ତେ ମିଶିକି। ଲକ୍ଷେ 56 ଥର ବୋଧେ ଦେଖିସାରିଛୁ, କିନ୍ତୁ କ'ଣ କରିବା, ଯିବା। ଆଉ ତ କୁଆଡ଼େ ଯିବାନି, ତ ପାଖ ମନ୍ଦିର ହେଇଯିବା। ନାନୀ ହସୁଛନ୍ତି ମୋ କଥା ଶୁଣିକି ବୋଧେ ନା, ଲାଜ ମାଡ଼ୁଥିଲା 3 ଦିନ ହେଲା ବ୍ଲଗ୍ ବନେଇବାକୁ। ଆକ୍ଚୁଆଲି ଆଗରୁ ହିନ୍ଦୀରେ ବନଉଥିଲି ନା, ସେଥିପାଇଁ ଲାଜ ମାଡ଼ୁଥିଲା। ତ କାମ ଦାମ ସାରି ଦେଇଛୁ, ପଖାଳ ଭାତକୁ ଭଜା କରିଦେଇକି ଥୋଇ ଦେଇଛୁ, ଆଉ ଆମେ ଯାଉଛୁ ବୁଲିବାକୁ। ସକାଳୁ ହେଇଥିଲା ବରା ଜଳଖିଆ, ଜଳଖିଆ ନଲ୍ କରିଦେଇଛୁ। ତ ଆଉ କିଛି ଗପିବିନି, ଯିବା ବୁଲିବା। ଆଉ ସେଠି ବି ନୀଳମାଧବ ମନ୍ଦିର ମୋ ବ୍ଲଗ୍ରେ ମୁଁ କେବେ ଆଣିନି ବୋଧେ। ଆକ୍ଚୁଆଲି ବହୁତ ଦିନ ହେଲା ଯାଇନୁ ଆମେ। କହୁଛି ଲକ୍ଷେ 56 ଥର, କିନ୍ତୁ ବହୁତ ଦିନ ହେଲା ଯାଇନୁ। ତ ଆଜି ଯିବା, ଆପଣମାନଙ୍କୁ ବି ବୁଲେଇବି ଆମ ୱାର୍ଲଡ ଫେମସ୍ ନୀଳମାଧବ ମନ୍ଦିର। ତ ଚାଲନ୍ତୁ, ଆପଣମାନେ ବି ଆମ ସହିତ ବୁଲିବେ। Stay tuned to the vlog. Prince ready? ଦେଖିଆ। ଇସ୍ ଇସ୍, ଗୁଡୁଲି ରେଡ଼ି? ହଁ, ଗୁଡୁଲିରେ ଆଉ କ'ଣ କି କୋଉ ଭିତରକୁ ବସିଯିବେ? ଅଲରେଡ଼ି ଏଇ। ଆଉ ଇଏ ହେଉଛି ଆମ ଗଣିଆ ହାଟ। ଦେଖିଦିଅ, ଦେଖିଦିଅ ନା। ଏଇ ପଛପଟ ପିଲା, ମୋ ପଛପଟେ। ସୋ ଆମେ ଆସିକି ପହଞ୍ଚିଗଲୁ ନୀଳମାଧବ। ବ୍ୟାକ୍ କ୍ୟାମେରାରେ ସବୁ ଦେଖାଉଛି। ଭୋଗ ଠାକୁର ଅଧିକା ଖାଇବେ, ଖାଇବେନି ବା। ତ ଇଏ ହେଉଛି ଆମ ୱାର୍ଲଡ ଫେମସ୍ ନୀଳମାଧବ। ଚାଲ ଯିବା। ସବୁଠୁ ଡିଫିକଲ୍ଟ ପାହାଡ଼ ଚଢ଼ିବା। ହଁ, ଚଢ଼ିବନି ନା? ସବୁଠୁ ଡିଫିକଲ୍ଟ କାମ ଏ ପାହାଡ଼ ଚଢ଼ିବା। କେତେ ମାଙ୍କଡ଼ ଅଛନ୍ତି! ଆମେ ତ ବହୁତ ଥର ଦେଖିଛୁ। ଆପଣମାନେ ଯେଉଁମାନେ ପହିଲା ଥର ଦେଖୁଥିବେ, ଭିଡ଼ିଓଟାକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ସବୁଠୁ ପହିଲା ଧନ୍ୟବାଦ କରିଦେବା ସାର୍ଙ୍କୁ ଆମକୁ ଏତେ ବଢ଼ିଆ ଜାଗାକୁ ବୁଲେଇ ଆଣିଥିବାରୁ। କ'ଣ କହିବେ, କ'ଣ କହିବେ? ଧନ୍ୟବାଦ କରିଦେବା ସାର୍ଙ୍କୁ କି ଆମକୁ ଏତେ ବଢ଼ିଆ ଜାଗାକୁ ବୁଲେଇ ଆଣିଥିବାରୁ। କି ହାଲିଆ, ମଣିଷ ମରିଯିବ। ଫେଣ ବାହାରି ପଡୁଛି ଉପରକୁ ବାହାରିଲା ବେଳକୁ।
ଭାଇ କେମିତି ଆସିଥିଲେ?
କଣ ଲାଗିଲା? ଆଉଥରେ ଆସିଥିଲେ ଆମେ, ଏବେ ହେଲାଣି। This is our entrance. ଏ କାକା କୁଆଡ଼େ ପଳେଇଲେ? ମୋ ମୋବାଇଲ ତାଙ୍କ ପାଖରେ।
সবাইকে আমার পিছন পিছন ঢোকো।
ଭିଡ଼ିଓ ନେଇ ହବ ଭିଡ଼ିଓ। ମୁଁ ସେତେବେଳୁ ଭିଡ଼ିଓ ଅନ୍ କରିନି। ସିଂହଦ୍ୱାର ଏଇଟା। ନଦୀ। ଆଉ ପାହାଡ଼ ଉପରୁ ଇଏ ହେଉଛି ମହାନଦୀର ଭ୍ୟୁ। ସେପଟେ ହେଉଛି ମହାନଦୀ। ଏ ମୋର ଗୋଟେ। ହଁ, ଏଇଠୁ ଟିକେ ଟିକେ ନେଇଯାଉଛି। ଏଇ ୟା ତଳେ ଅଛି ନଦୀ ନା? ଏଇଠି ସେ ଯୋଉ ରାସ୍ତାଟା ଅଛି ନା ଭଟ୍ଟାରିକା ପାଇଁ। ଇଏ ହେଉଛି ହସ୍ତି ଦ୍ୱାର। ନାଇଁ, ମୁଁ ଯାଉନି ଏତେ ତଳକୁ ଓହ୍ଲେଇଲା ବେଳକୁ ନା। ଇଏ ହସ୍ତି ଦ୍ୱାର।
ହଁ, ଚାଲ ଚାଲ ଚାଲ।
ଏତେ ପେସେନ୍ସ ନାହିଁ ରେ ବାବା, ତଳକୁ ଓହ୍ଲେଇକି ପୁଣି ଉପରକୁ ଚଢ଼ିକି। ମାନେ ତୁ କୁଆଡ଼େ ଯାଉଛୁ? ସରିଗଲା ବୁଲିବା।
କି ପିନ୍ଧେଇବା?
ଲକ୍ଷ୍ମୀ ମନ୍ଦିର ନା ମାଲୋ। ଆମେ ପଶିଥିଲେ ପଶ୍ଚିମ ଦ୍ୱାରରୁ ଏକା ନା?
I am coming. Photo ଉଠେଇବି ତମକୁ ନେଇକି। ଫଟୋ କ୍ୟାପଚର୍ କରିବା ବହୁତ ଡିଫିକଲ୍ଟ ରେ ଭାଇ।
ଝରଣା ଅଛି ବୋଧେ।
ଆଉ ଏଠି ଆମ ନୀଳମାଧବ ବୁଲା ସରିଗଲା, କିନ୍ତୁ ୟା ପରେ ଆମେ ଯାଇଥିଲୁ ନାନୀ ଘରକୁ। ତ ତା ପାର୍ଟଟା ମୁଁ ସେକେଣ୍ଡ ପାର୍ଟ କରିବି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି ଆଉ ଲମ୍ବା ହେଲେ ଭିଡ଼ିଓ କେହି ଦେଖିବେନି। ତ କେମିତି ଲାଗିଲା ଆମ ୱାର୍ଲଡ ଫେମସ୍ ନୀଳମାଧବ ମନ୍ଦିର, କମେଣ୍ଟ କରିକି ମୋତେ ନିହାତି କହିବେ। ବହୁତ ହି ସୁନ୍ଦର ମନ୍ଦିର, କେବେ ଚାନ୍ସ ମିଳିଲେ ନିହାତି ଆସିକି ବୁଲିକି ଯାଆନ୍ତୁ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Bye bye.